ସାରା ଦେଶରେ କୃଷକ ଆନ୍ଦୋଳନର ବିକ୍ଷୋଭ ଜୋର ଧରିଛି। ଚାଷୀଙ୍କୁ ଉଚିତ ନ୍ୟାୟ ଦାବି କରି ଚାଷୀ ସଂଗଠନ ଲଗାତାର ସରକାରଙ୍କ ପୁଞ୍ଜିବାଦୀ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁର ପଞ୍ଚାୟତର ନାଗାବାବା ମଠ ନିକଟରେ ନବନିର୍ମାଣ କୃଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଥିଲା। ସରକାର ଚାଷୀମାନଙ୍କ ପ୍ରତି ଯେଉଁଭଳି ଅବହେଳା କରୁଛନ୍ତି ଓ ତାଙ୍କର ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି, ଏହାକୁ ବିରୋଧ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଦାବି ଭିତରେ ଚାଷୀମାନଙ୍କ ମୁଖ୍ୟ ସମସ୍ୟାକୁ ଗୁରୁତ୍ୱ ଦେବା, ଚାଷୀମାନଙ୍କୁ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ, ଧାନ କ୍ୱିଣ୍ଟାଲର ଅତି କମ୍ ମୂଲ୍ୟ 3,000 ଟଙ୍କା ରଖିବା ଇତ୍ୟାଦି ବିଭିନ୍ନ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଲୋଚନା କରାଯାଇଥିଲା। ଅପରପକ୍ଷରେ କିପରି ରାଜ୍ୟର କୋଣ ଅନୁକୋଣରୁ ପ୍ରତିଟି ଚାଷୀ ତାଙ୍କର ହକ୍ ପାଇଁ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ନୂତନ ଚନ୍ଦ୍ର ତ୍ରିପାଠୀ ସୂଚନା ଦେଇଛନ୍ତି। ଯଦି ସରକାର ଏସବୁ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
ନୂତନ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା, ନବନିର୍ମାଣ କୃଷକ ସଂଘ, କୁଜଙ୍ଗ ବ୍ଲକ, ଜଗତସିଂହପୁର। ମୁଖ୍ୟ ଦାବି ହେଉଛି ଚାଷୀମାନଙ୍କ ପ୍ରତି ସରକାର ଅବହେଳା କରି କରି ଚାଲିଛନ୍ତି। ଆଉ ଚାଷୀକୁ ସଚେତନ କରାଇବା, ଚାଷୀର ପେନ୍ସନ୍ 5,000 ଟଙ୍କା ମାସକୁ ଦେବା, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଅତି କମରେ 3,000 ଟଙ୍କା କରିବା, ଏସବୁ ଦାବି ସମ୍ପର୍କରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଠି ଚାଷୀ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଚାଷୀ ସଚେତନ ହେଲେ ଆଗକୁ ଦୁର୍ବାର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଏ ଅଞ୍ଚଳରେ ହେବ।
ରାଜ୍ୟର ଅବହେଳିତ ଶୈବପୀଠଗୁଡ଼ିକର ପୁନରୁଦ୍ଧାର କରାଯିବା ପାଇଁ ଆଜି ରାଜ୍ୟ ମହାଦେବ ସେନା ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ା ବ୍ଲକର ବାରୁଅ ଗିରିମଠଠାରେ ପଞ୍ଚମ ସାଂଗଠନିକ ବୈଠକରେ ଶୈବପୀଠଗୁଡ଼ିକର ପୁନରୁଦ୍ଧାର କରାଯିବା ସହିତ ସମାଜରେ ଶାନ୍ତି ମୈତ୍ରୀ ବଜାୟ ରଖିବାକୁ ସେନା ନିଷ୍ପତ୍ତି ନେଇଛି। ଏହାଛଡ଼ା ବୃକ୍ଷରୋପଣ କରି ପ୍ରକୃତିରେ ସବୁଜିମା ସୃଷ୍ଟି କରିବା ସହିତ ସମାଜରେ ଅବହେଳିତ ଲୋକଙ୍କୁ ସହାୟତାର ବାଟ ଦେଖାଇବା ପାଇଁ ମହାଦେବ ସେନା କାର୍ଯ୍ୟ କରିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମହାଦେବ ସେନାର ଆବାହକ ଆଡଭୋକେଟ୍ ପ୍ରଦୀପ ଦାସ, ସମାଜସେବୀ କୋଦାଳ ସାମନ୍ତରାୟ, ଗବେଷକ ନିରଞ୍ଜନ ମେକାପ ଆଦି ଅନେକ ସମାଜସେବୀ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ଖାଲି ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ହାତରେ ଧରି ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ସେଠାରେ ଉଠା ଚୁଲିରେ କାଠରେ ନିଆଁ ଲଗାଇ ରୋଷେଇ କରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ସାରା ଦେଶରେ ହୁ ହୋଇ ବଢ଼ୁଛି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ଦର, ଯାହାର ପ୍ରଭାବରେ ପ୍ରଭାବିତ ହେଉଛନ୍ତି ସମଗ୍ର ଦେଶବାସୀ। ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ସବୁ ଜିନିଷପତ୍ରର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଏହାର ପ୍ରଭାବରେ ଆମ ରାଜ୍ୟର ଗରିବଙ୍କ ଘରେ ଚୁଲି ଜଳିବା ଏବେ କାଠିକର ପାଠ ହେଲାଣି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ବିକ୍ଷୋଭରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି।
ନା 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି, ୱିଥ୍ ଷ୍ଟେଟ୍ର ଆମର ମହିଳାର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଆମର ଯେଉଁ ବିଜେଡ଼ିର ମହିଳାମାନେ ଗଣଧାରଣା ଦେଇଛନ୍ତି ଯେ କି ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ରେଟ୍ ଯେଉଁ ଅହେତୁକ ଭାବେ ବୃଦ୍ଧି ପାଇଛି, ସେଥିପାଇଁ ଆମେ ଆଜି ବିକ୍ଷୋଭ ଗଣଧାରଣା ଦେଇଛୁ।
ପେଟ୍ରୋଲ ଡିଜେଲ ଯେତିକି ବଢ଼ିବ, ଦରଦାମ ସେଇ ଅନୁପାତରେ ତା ଦ୍ୱାରା ପ୍ରଭାବିତ ହେବ ଏବଂ ଗ୍ୟାସ୍ ଦର ବଢ଼ିକିନା ଏଭଳି ଆକାଶ ଛୁଆଁ ହେଲାଣି, 800 1000 ଟଙ୍କାରେ ପହଞ୍ଚିଲାଣି।
ଏକ ଅମୁଲ ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଛି। ଟ୍ରକ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀରେ ଏକ ଅମୁଲ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ସୂଚନା ମୁତାବକ, ଅମୁଲ ବୋଝେଇ ଟ୍ରକ୍ଟି ଭୁବନେଶ୍ୱରରୁ ସମ୍ବଲପୁର ଯିବା ସମୟରେ ହିନ୍ଦୋଳ ବାଉଁଶ ପୋଖରୀର ଏକ ମୋଡ଼ଣୀ ରାସ୍ତାରେ ଅନ୍ୟ ଏକ ଟିପର ସାଇଡ୍ ମାରିବାରୁ ଟ୍ରକ୍ ନମ୍ବର OD 02 BQ 4536 ଓଲଟି ପଡ଼ିଛି। ଟ୍ରକ୍ରେ 10 ଟନ୍ରୁ ଉର୍ଦ୍ଧ୍ୱ ଅମୁଲ ଲୋଡ୍ ହୋଇଥିବା ଡ୍ରାଇଭର ପ୍ରସନ୍ନ କୁମାର ବେହେରା କହିଛନ୍ତି। ଖବର ପାଇ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଓଡ଼ିଶା ଡ୍ରାଇଭର ମହାସଂଘର କିଛି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ତିର୍ତ୍ତୋଲର ମା ଶାରଳା ଆସୋସିଏସନ୍ ପକ୍ଷରୁ ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏଥିପାଇଁ ଆଜି ମଣିଚରଣ ଶାରଳା ଏକାଡେମୀ ପରିସରରେ ଟ୍ରଫି ଉନ୍ମୋଚିତ ହୋଇଛି। ମା ଶାରଳା ଆସୋସିଏସନ୍ ପକ୍ଷରୁ ଶାରଳା ରୋଡ୍ଠାରୁ ମଣିଚରଣ ଶାରଳା ଏକାଡେମୀ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଟ୍ରଫି ଉନ୍ମୋଚନ ଉତ୍ସବରେ ଯୁବ ସମାଜସେବୀ ବିମଳ ମହାପାତ୍ର ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ। ମା ଶାରଳା ଆସୋସିଏସନ୍ ପକ୍ଷରୁ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ରାଜ୍ୟ ବାହାରୁ 16ଟି ଟିମ୍ ଭାଗ ନେବେ। ବିଜୟୀ ଦଳକୁ ଲକ୍ଷେ ଟଙ୍କା ପୁରସ୍କାର ରାଶି ରହିଥିବା ଆୟୋଜକ ପ୍ରକାଶ କରିଛନ୍ତି। Bureau report, NNS Odia.